ଲମ୍ବା ଲାଇନରେ ଠିଆ ହେଇଛନ୍ତି ଏବଂ ନିଜର ମତ ସାବ୍ୟସ୍ତ କରିବା ପାଇଁ। ଆପଣଙ୍କୁ ଅଟକାଇବାକୁ ଚାହିଁବି, ବିବେକାନନ୍ଦ ପାଖକୁ ଯିବି। ବିବେକାନନ୍ଦ, ସେଠାରେ କେତେ ସମ୍ବେଦନଶୀଳ ବୁଥ କରାଯାଇଛି?
ନିଶ୍ଚିତ ଭାବରେ ରୁକ୍ମିଣୀ, ଆମେ କହିପାରିବା ପାଖାପାଖି 160ଟି ବୁଥକୁ ସମ୍ବେଦନଶୀଳ ବୁଥ ଭାବେ ଘୋଷଣା କରାଯାଇଛି। ସେଥିପାଇଁ ସେଣ୍ଟ୍ରାଲ ରିଜର୍ଭ ଫୋର୍ସ କଥା କହିବା, ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତାକୁ ଯଦି ବିଧିବଦ୍ଧ ବ୍ୟବସ୍ଥା କଥା କହିବା, ପ୍ରଶାସନ ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି ଆମେ ବିଗତ ନିର୍ବାଚନ ଗୁଡ଼ିକ ଦେଖିବା, ପଞ୍ଚାୟତ ନିର୍ବାଚନ କଥା କହିବା, ଅନ୍ୟପଟରେ ଯୋଉ ଏନ୍ଏସି ନିର୍ବାଚନ କଥା କହିବା, ବ୍ୟାପକ ଜାଗାରେ ଗଣ୍ଡଗୋଳ ହେଇଥିଲା। ଛୁରା ମାଡ଼ଠୁ ଆରମ୍ଭ କରି ବୁଥ କ୍ୟାପଚରିଂ ପର୍ଯ୍ୟନ୍ତ ହେଇଥିଲା। ତାକୁ ଦୃଷ୍ଟିରେ ରଖି ଏଥର ସ୍ପେଶାଲି ସେଣ୍ଟ୍ରାଲ ଫୋର୍ସ ମୁତୟନ କରାଯାଇଛି। ଯେପରି ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଶେଷ ହେବ, ତାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ପ୍ରସ୍ତୁତ କରିଛି। ନିଶ୍ଚିତ ଭାବରେ ଗଣତନ୍ତ୍ର ମହାପର୍ବରେ କେମିତି କଣ ଭୋଟର ମାନେ ତାଙ୍କ ମତ ସାବ୍ୟସ୍ତ କରୁଛନ୍ତି, ଟିକେ ଆଲୋଚନା କରିନେବା। କେମିତି କଣ ଦେଖୁଛନ୍ତି, ପ୍ରଶାସନ ତରଫରୁ ବ୍ୟବସ୍ଥା କଣ କରାଯାଇଛି, କେମିତି କଣ ଭୋଟିଂ ଚାଲିଛି?
ବ୍ୟବସ୍ଥା
ନିହାତି ଭାବରେ ବିବେକାନନ୍ଦ, ଆମେ ଦେଖିପାରୁଛୁ ପ୍ରସ୍ତୁତି ମଧ୍ୟ ଆମେ ଚୂଡ଼ାନ୍ତ। ଲୋକମାନେ ମତ ସାବ୍ୟସ୍ତ କରିବା ପାଇଁ ମତଦାନ କେନ୍ଦ୍ରରେ ପହଞ୍ଚି ସାରିଲେଣି। ଆମେ ବର୍ତ୍ତମାନ ଯିବା ସିଧାସଳଖ ଜଗବନ୍ଧୁଙ୍କ ପାଖକୁ। ଜଗବନ୍ଧୁ, ପରିଚୟ ପତ୍ର ନେଇ ମତଦାନ ସାବ୍ୟସ୍ତ କରିବା ପାଇଁ ଲୋକେ ପହଞ୍ଚିଛନ୍ତି। ତେବେ ଏହା ବ୍ୟତୀତ ଆଉ କଣ କଣ ସବୁ ଡକ୍ୟୁମେଣ୍ଟ ନେଇକି ଯାଇପାରିବେ ନିଜ ମତ ସାବ୍ୟସ୍ତ କରିବା ପାଇଁ? ଜଗବନ୍ଧୁ, ଆପଣ ଶୁଣିପାରୁଛନ୍ତି? ଯଦି ଆମେ ଦେଖିବା, ଧାମନଗର ଉପନିର୍ବାଚନ ମତଦାନ ଆରମ୍ଭ ହୋଇଯାଇଛି ଏବଂ ସାଧାରଣ ଲୋକେ ପହଞ୍ଚିଛନ୍ତି ସେଠାରେ ମତ ସାବ୍ୟସ୍ତ କରିବା ପାଇଁ। କେବଳ ପରିଚୟ ପତ୍ର ବ୍ୟତୀତ ଆଉ କଣ କଣ ସବୁ ଡକ୍ୟୁମେଣ୍ଟ ନେଇକି ନିଜ ମତ ସାବ୍ୟସ୍ତ କରିପାରିବେ?
ନିଶ୍ଚିତ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଭୋଟଦାନ ଆରମ୍ଭ ହେବ, ସେତେବେଳେ ବ୍ଲକ ତରଫରୁ ପ୍ରତି ନାଗରିକଙ୍କୁ ଏକ ପରିଚୟ ପତ୍ର ମିଳିଥିଲା। କିନ୍ତୁ ସେ ପରିଚୟ ପତ୍ର ଯେତେବେଳେ ଆଣି ପହଞ୍ଚିଥିଲେ, ସେ ସମୟରେ ସେକ୍ଟର ଅଫିସର ହୁଅନ୍ତୁ ବା ପ୍ରିଜାଇଡିଂ ଅଫିସର, ତାକୁ କୌଣସି ଆଇଡେଣ୍ଟି କାର୍ଡ ହିଁ ପରିଚୟ ପତ୍ର କରାଯାଇପାରିବ ବୋଲି କୁହାଯାଇଥିଲା। ପରବର୍ତ୍ତୀ ସମୟରେ କିଛି ଲୋକ ମଧ୍ୟ ଅସନ୍ତୋଷ ହେଇଥିଲେ ଏବଂ ଘରକୁ ଯାଇ ନିଜର ଆଧାର କାର୍ଡ କିମ୍ବା ଭୋଟର ଆଇଡି କାର୍ଡ କିମ୍ବା ଡ୍ରାଇଭିଂ ଲାଇସେନ୍ସ ତାର ବ୍ୟବହୃତ ହେଇପାରିବ ବୋଲି ଜାଣିବା ପରେ ଆଣିଥିଲେ। ତେବେ ଆମେ ଜଣେ ଭୋଟରଙ୍କ ସହିତ ଆଲୋଚନା କରିବା, ଯିଏକି ପ୍ରଥମେ ଏଇ ବୁଥରେ ମତଦାନ କରି ଏବେ ବାହାରକୁ ଆସିଛନ୍ତି, ତାଙ୍କ ମନରେ ଉତ୍ସାହ କଣ, ତାଙ୍କୁ କଣ କଣ କିଛି ପ୍ରକାର ସାମ୍ନା କରିବାକୁ ପଡିଲା, ସେ ସମ୍ପର୍କରେ ଆମେ ତାଙ୍କ ସହିତ ଆଲୋଚନା। ଆପଣ ଯୋଉ ମତଦାନ କରିବାକୁ ଯାଇଥିଲେ, ଆପଣ ଆଇଡି ପ୍ରୁଫ କଣ ଦେଖେଇଲେ, କଣ କଣ?
ମୋର ଆପଣଙ୍କର ଆଧାର କାର୍ଡ ନମ୍ବରଟା କହିଲି ଏବଂ ଆଧାର କାର୍ଡଟା ଦେଖେଇଲି।
ବ୍ଲକ ତରଫରୁ ଆପଣଙ୍କୁ ଖଣ୍ଡେ ଖଣ୍ଡେ ମିଳିଥିଲା?
ବ୍ଲକ ତରଫରୁ ବିଏଲଓ ଖଣ୍ଡେ ଚିଟକୁଟ ଦେଇଥିଲେ, ଚିଟକୁଟ ଆଲାଉ କରୁନାହାନ୍ତି, କିନ୍ତୁ ଆଇଡେଣ୍ଟି ପ୍ରୁଫ୍ ଗୋଟେ ଦରକାର।
କଣ ଆଇଡେଣ୍ଟି ପ୍ରୁଫ୍ ଦେଲେ?
ମୁଁ ଦେଲି ମୋ ଆଧାର କାର୍ଡ। ଆଇଡେଣ୍ଟି ପ୍ରୁଫ୍ ଆପଣଙ୍କର ରହୁଛି ଭୋଟର ଆଇଡି ରହୁଛି, ମୋର ବ୍ୟାଙ୍କ ପାସବୁକ୍ ବି ରହିଲେ ଚଳିବ।
ଆଉ ଗୋଟେ କଥା ନିଶ୍ଚିତ ଜାଣିବା, ନିଶ୍ଚିତ ମନରେ ଉତ୍ସାହ ଥିବ, ପ୍ରଥମେ ଆପଣ ମତଦାନ ଦେଇକି ଆସିଲେ, ତ କେମିତି କଣ ବ୍ୟକ୍ତିକୁ ଦେଲେ ଆଉ ପ୍ରଥମେ ମତଦାନ ସମୟରେ କଣ କହିବେ ସେ ବିଷୟରେ?
ଠିକ ଲୋକ, ସ୍ୱାଭିମାନ ଲୋକକୁ ଆମେ
ସେ ପ୍ରଥମ ଭୋଟ ଦେଲେ, କେତେ ଉତ୍ସାହ ଅଛି?
ବହୁତ ସ୍ୱାଭିମାନ ଲମ୍ବି ଯୋଉମାନେ ସ୍ୱାଭିମାନ ଲୋକ।
ଯାହା ଆପଣ ଶୁଣୁଥିଲେ, ଧାମନଗର ହେଉଛି ସ୍ୱାଭିମାନ ମାଟି। ସ୍ୱାଧୀନ ମାଟିରେ ଯୋଉ ସାଧାରଣ ଜନତା ଆଜି ତାଙ୍କର ମତ ସାବ୍ୟସ୍ତ କରିବେ ଆଉ ଉଚିତ ପ୍ରାର୍ଥୀ ଚୟନ କରିବେ, ସେ ନେଇ ବର୍ତ୍ତମାନ ଯାହା ଆପଣ ଶୁଣୁଥିଲେ, ସମସ୍ତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି। ସକାଳୁ ଯଦି ଆମେ କହିବା ଯୋଉ ଭୋଟ ହାର, ନିଶ୍ଚିତ ଭାବେ ସକାଳର ଯୋଉ ଅଛନ୍ତି ଭୋଟର ମାନେ, ସକାଳର ଲମ୍ବା ଧାଡ଼ିରୁ ଯାହା ଜଣାପଡୁଛି, ନିଶ୍ଚିତ ଭାବେ ଯୋଉ ଧାମନଗର ଉପନିର୍ବାଚନରେ ଭୋଟ ହାର ବଢିବ ଆର ଆଶଙ୍କା ରହିଛି। ତାକୁ ଦୃଷ୍ଟିରେ ମଧ୍ୟ ପ୍ରଶାସନ ମଧ୍ୟ ପୂର୍ବରୁ ପ୍ରସ୍ତୁତ ଥିଲା। ଯାହା ଆମେ କହିବା ସୁରକ୍ଷା ଦୃଷ୍ଟିରୁ, ସୁରକ୍ଷାକୁ ଯଦି ଆଖି ସାମ୍ନା ଆଖିକୁ ଆଣିବା, ତେବେ କାଲି ପର୍ଯ୍ୟନ୍ତ ଯଦି 3 କମ୍ପାନୀ ସିଆରପିଏଫ ମୁତୟନ ହେବାର ଥିଲା, କିନ୍ତୁ ଆଜି 4 କମ୍ପାନୀ ସିଆରପିଏଫ ମୁତୟନ କରାଯାଇଛନ୍ତି। ଯୋଉ ମୋବାଇଲ ଭ୍ୟାନ କଥା କୁହାଯାଉଛି, ପୋଲିସ ମୋବାଇଲ ଭ୍ୟାନ 30ଟାରେ ଥିଲା, ବର୍ତ୍ତମାନ 40 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଯଦି 21ଟି ସିଆରପିଏଫ ର ମୋବାଇଲ ଭ୍ୟାନ ଘୁରି ବୁଲୁଥିବା ବେଳେ 22ଟି ଘୁରି ବୁଲୁଛି ଷ୍ଟେଟ ପୋଲିସ।
ଜଗବନ୍ଧୁ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ବୃଦ୍ଧ ବୃଦ୍ଧାଙ୍କ ପାଇଁ ଆଉ ଦିବ୍ୟାଙ୍ଗ ପାଇଁ, ମହିଳାଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି ସେଠାରେ?
ତେବେ ଯୋଉ ରହିଛି ଆମର ଦିବ୍ୟାଙ୍ଗ ଅଛନ୍ତି, ଯୋଉ ଧାମନଗର ବ୍ଲକରେ କୁହନ୍ତୁ ବା ତିହିଡି ବ୍ଲକରେ କୁହନ୍ତୁ, ସମ୍ପୂର୍ଣ୍ଣ ଧାମନଗର ନିର୍ବାଚନ ମଣ୍ଡଳୀରେ ଯୋଉ 500ରୁ ଅଧିକ ଦିବ୍ୟାଙ୍ଗ ଅଛନ୍ତି, ତେବେ ସେଥିପାଇଁ ପୂର୍ବରୁ ଯୋଉ ପ୍ରଶାସନ ପକ୍ଷରୁ ଏକ ତାଲିକା ପ୍ରସ୍ତୁତ କରିছে କୋଉ ଅଞ୍ଚଳରେ କେତେ ଦିବ୍ୟାଙ୍ଗ ଅଛନ୍ତି। ସେଥିପାଇଁ ଯୋଉ ବୁଥ ଗୁଡ଼ିକରେ ଦିବ୍ୟାଙ୍ଗ ମାନଙ୍କର ଭୋଟର ଲିଷ୍ଟ ରହିଛି, ସେଠି ସେ ଟ୍ରଲି, ଟ୍ରାଇସାଇକେଲ ଯୋଉ କୁହାଯାଉଛି, ତାର ବ୍ୟବସ୍ଥା କରାଯାଇଛି। ଭୋଟର ମାନେ ଆସି ସିଧାସଳଖ ବୁଥ ପାଖରେ ଓହ୍ଲେଇବେ, ବୁଥ ପାଖରୁ ଟ୍ରାଇସାଇକେଲ ଯୋଉ ଭୋଟ ରହିଛି, ଯଦି ସେମାନେ ଭୋଟ ନ ଦେଇ ପାରନ୍ତି, ବା ପହଞ୍ଚିବା ପରେ ତାଙ୍କ ପାଇଁ ଯିଏ ଦବ ତାର ମଧ୍ୟ ଆଇଡି କାର୍ଡ ମଧ୍ୟ ଚେକ୍ କରାଯାଉଛି। ତେବେ ସମ୍ପୂର୍ଣ୍ଣ ଭାବେ ଦିବ୍ୟାଙ୍ଗମାନଙ୍କ ପାଇଁ ଏ ପ୍ରକାର ସୁବିଧା କରାଯାଇଛି। ତା ଛଡ଼ା ଯଦି କହିବା ବୃଦ୍ଧ ବୃଦ୍ଧା ମାନଙ୍କ ପାଇଁ ଯୋଉ ପୂର୍ବରୁ ଆମେ ଯାହା ସୂଚନା ଦେଇଥିଲୁ ଯେ ସରକାରଙ୍କ ତରଫରୁ ଏକ ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି ଭୋଟଦାନ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ହୁଏ, ତେବେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନିକଟସ୍ଥ ମେଡିକାଲକୁ ନିଆଯାଇପାରିବ, ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବ। ଏସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ ପୂର୍ବରୁ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଆସିନି। ତେବେ ଯଦି ଆସେ, ପରବର୍ତ୍ତୀ ସମୟ ଜଣାପଡ଼ିବ ଯେ ପ୍ରଶାସନ ଯୋଉ ବ୍ୟବସ୍ଥା କରିଛି, ସେ ବ୍ୟବସ୍ଥା ଲୋକମାନଙ୍କ ପାଖରେ ପହଞ୍ଚୁଛି ନାହିଁ, ସଠିକ ବ୍ୟବସ୍ଥା କରାଯାଇଛି କି ନାହିଁ। ବର୍ତ୍ତମାନ ଯାହା ରହିଛି ସକାଳର।
ଅନ୍ୟପଟେ ଯଦି ଦେଖିବା ଜଗବନ୍ଧୁ, ଏ ତ ଥିଲା ଆପଣ କହିଲେ।